ଆପଣମାନେ ଯେକୌଣସି ଗୋଟେ ଜାଗାକୁ ଯାଆନ୍ତି, ଜାଗା ଯଦି ନ ପାଇଥାନ୍ତି, ସେଇ ସମୟରେ ଗୁଗଲ୍ ମ୍ୟାପ୍ ୟୁଜ୍ କରିଥାନ୍ତି। ଗୁଗଲ୍ ମ୍ୟାପ୍ରେ ଆପଣ ୟୁଜ୍ କରନ୍ତି, ଫଟୋ ଦେଖନ୍ତି କେଉଁଠି କ'ଣ ଜାଗା ଅଛି। କିନ୍ତୁ ଏବେ ଗୋଟେ ନୂଆ ଫିଚର ଅଛି, ମୁଁ ଆପଣଙ୍କୁ କହିଦେଉଛି। ଗୁଗଲ୍ ମ୍ୟାପ୍ରେ ଆପଣ ଟୋଟାଲ୍ ଡିଟେଲ୍ସ ଲୋକମାନଙ୍କଠୁ ଆରମ୍ଭ କରିକି ଦୋକାନ ବଜାର ସବୁ ଦେଖିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ଇଜି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଗୁଗଲ୍ ମ୍ୟାପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଗୋଟେ ଆଇକନ୍ଟେ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସ୍ୟାଟେଲାଇଟ୍ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ବାଇସାଇକେଲ ଏମିତି ଅଛି। କିନ୍ତୁ ଆପଣ କ'ଣ କରିବେ ନା, ଷ୍ଟ୍ରିଟ୍ ଭ୍ୟୁ ଯେଉଁଟା ଅଛି, ଷ୍ଟ୍ରିଟ୍ ଭ୍ୟୁ ସେଟାକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିଗଲା। ଏଇ ଟାଇପ୍ର ଆସିଗଲା ପରେ ମୁଁ ଗୋଟେ ସର୍ଚ୍ଚ କରିବି ଏବେ ନର୍ମାଲ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ରାଜମହଲ ସ୍କୋୟାର। ଧରିନିଅନ୍ତୁ ମୁଁ ଗୋଟେ ସର୍ଚ୍ଚ କଲି, ତ ଦେଖନ୍ତୁ, ଏଇ ଟାଇପ୍ର ସ୍ୟାଟେଲାଇଟ୍ ଆସିଗଲା। ତ ଆସିଗଲା ପରେ ଆମର ଏଠି ରାଜମହଲ ସ୍କୋୟାର ଦେଖନ୍ତୁ, ପୁରା ରୋଡ ଅଛି। ଦେଖନ୍ତୁ, ଏପଟେ ପୁରା ରୋଡ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିକି ଆଗକୁ ମଧ୍ୟ ଆମେ ଯାଇପାରିବା। ଦେଖନ୍ତୁ, ଆଖପାଖରେ ଦୋକାନ ମଧ୍ୟ ଅଛି, ହିନ୍ଦୁସ୍ତାନ ଜୁଏଲାରୀଠୁ ଆରମ୍ଭ କରିକି ଯେକୌଣସି ଆମେ ଦୋକାନକୁ ମଧ୍ୟ ଏଇଠି ଯାଇକି ଦେଖିପାରିବା। ଆମେ ଜାଣିପାରିବା ଯେ ଆମେ କୁଆଡ଼େ ଯାଉଛେ, ଏଇ ଜାଗାଟା କୋଉଠି କୁଆଡ଼େ ଯାଇଛି। ସବୁ ଦୋକାନ ବଜାର ଏବେ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଲୋକମାନେ କିନ୍ତୁ ଏଇଟା ଲୋକମାନଙ୍କ ଫେସ୍ ଯେହେତୁ ବ୍ଲର କରାଯାଇଛି, ଲୋକମାନଙ୍କ ଫେସ୍ ଏଇଟା ପ୍ରାଇଭେଟ୍, କିନ୍ତୁ ଏଠି ସବୁ।